ଫିଲ୍ମ ଷ୍ଟାଇଲରେ ହେଲା ଚୋରି। ବାଇକରେ ଆସିଲେ, ମହିଳାଙ୍କୁ ଠିକଣା ପଚାରିଲେ ଆଉ ବେକରୁ ସୁନା ଚେନ୍କୁ ଛିଡାଇ ନେଇ ଚାଲିଗଲେ ଦୁର୍ବୃତ୍ତ। ହେଇ ନେଇଗଲା ନେଇଗଲା ମହିଳା କହୁଥିବା ବେଳେ ଚୋର କିନ୍ତୁ ବାଇକରେ ବସି ଚମ୍ପଟ ମାରିଲା। ହଁ ଆଜ୍ଞା, ସକାଳୁ ସକାଳୁ ମହିଳା ଜଣକ ଘର ବାହାରକୁ ଅଳିଆ ପକାଇବାକୁ ଯାଇଥିବା ବେଳେ ଘଟିଥିଲା ଏମିତି କିଛି ଅଘଟଣ, ଯାହାର ସମସ୍ତ ଭିଡିଓ ଏବେ ସିସିଟିଭିରେ ହୋଇଛି ରେକର୍ଡ।
ସିଏ ଇଆଡ଼େ ଚାଲାକିରେ କରିକି ସେ ଲୋକଟାକୁ ଧରିକି।
ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ ଯେ ମହିଳା ଜଣକ ଘର ଆଗରେ ଠିଆ ହୋଇଛନ୍ତି ଆଉ ଠିକ୍ ସେହି ସମୟରେ ବାଇକରେ ବସି ଆସୁଛନ୍ତି ଦୁଇ ଜଣ ଯୁବକ ଆଉ ମହିଳାଙ୍କୁ ଠିକଣା ପଚାରୁଛନ୍ତି। ଆଉ ମହିଳା ଜଣକ ଅନ୍ୟମନସ୍କ ହେଲା ପରେ ବାଇକରେ ବସିଥିବା ଯୁବକ ଜଣକ ତଳକୁ ଓହ୍ଲାଇ ଚାଲାକର ସହ ମହିଳାଙ୍କ ବେକରୁ ସୁନା ଚେନ୍କୁ ଝାମ୍ପି ନେଇ ଫେରାର ମାରୁଛି।
ସକାଳେ ଅଳିଆ ପକେଇବା ପାଇଁ ଯାଇଥିଲି। ଦି ଜଣ ଲୋକ ବାଇକରେ ଆସିଲେ, ମତେ ପଚାରିଲେ, ଆଉ ପ୍ରମୋଦ ବାବୁ ଅଛନ୍ତି? ମୁଁ କହିଲି ଉପରେ ଅଛନ୍ତି। ଏତିକି କହିଛି, ମୋ ବେକରୁ ଚେନ୍ ଆର ଲୋକଟି ଚେନ୍ ଟାଣିକିରି ନେଇଗଲା। ଜଣେ ଗାଡ଼ିରେ ଷ୍ଟାର୍ଟ କରିନା ବସିଥିଲା ଆଉ ଆର ଲୋକ ଚେନ୍ ଟାଣିକିରି ଧନ ପଳେଇଲା।
ହାତରେ କିଛି ମାରଣାସ୍ତ୍ର ଧରିଥିଲେ ଆଜ୍ଞା?
ନାଇଁ।
ଆଚ୍ଛା, ତାପରେ ସେମାନେ କୁଆଡେ ଗଲେ?
ସେ ସେଇ ଆଡେ ପଳେଇଲେ।
ଆଉ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ତାଲଚେର ବାଘୁଆବୋଲ ଅଞ୍ଚଳରୁ। ସୂଚନା ଅନୁସାରେ ବାଘୁଆବୋଲ ଅଞ୍ଚଳର ଅରୁନ୍ଧତୀ ମହାନ୍ତି ସକାଳୁ ନିଜ ଘରର ଅଳିଆ ପକାଇବାକୁ ବାହାରକୁ ଯାଇଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଆସି ମହିଳାଙ୍କୁ ଠିକଣା ପଚାରି ସୁନା ଚେନ୍କୁ ଝାମ୍ପି ନେଇଥିଲେ। ପରେ ମହିଳା ଜଣକ ପାଟି କରିବାରୁ ଘରୁ ସମସ୍ତେ ବାହାରକୁ ବାହାରି ଆସିଥିଲେ। ଆଉ କିଛି ସମୟ ପରେ ସିସିଟିଭିକୁ ଯାଞ୍ଚ କରି ପରିବାର ଲୋକେ ଦୁଇ ଦୁର୍ବୃତ୍ତଙ୍କୁ ତାଲଚେର ରେରାଠାରେ ଠାବ କରି ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ତାଲଚେର ପୋଲିସ ପହଞ୍ଚି ଉଭୟଙ୍କୁ କାବୁ କରିବା ସହ ଘଟଣାରେ ଏକ ବଡ଼ ଧରଣର ର୍ୟାକେଟ୍ କାମ କରୁଥିବା ଜାଣି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ତାଲଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।